ଟଙ୍କା ନେଇ ଘର ଦେବା ଘଟଣାରେ ପୂର୍ବତନ କର୍ପୋରେଟରଙ୍କ ସ୍ୱାମୀ ହଟହଟା। ଆବାସ ଯୋଜନା ଓ ଘର ଯୋଗାଇବା ନାଁରେ ଠକେଇ ଅଭିଯୋଗ। କଟକ 53 ନମ୍ବର ୱାର୍ଡରେ ରାଜା କରଣ ନାମକ ଜଣେ ବିଜେଡି ନେତା, ଯିଏକି ପୂର୍ବତନ କର୍ପୋରେଟରଙ୍କ ସ୍ୱାମୀ ତଥା ବିଧାୟକଙ୍କ ପାଖ ଲୋକ, ପ୍ରାୟ 100ରୁ ଉର୍ଦ୍ଧ୍ୱ ଲୋକଙ୍କଠୁ 40,000 ଟଙ୍କା ନେଇ ଘର ଯୋଗାଇ ଦେବାକୁ କହି ଘର ନ ଦେଇ ସେମାନଙ୍କୁ ଠକିଛନ୍ତି, ଯାହାର ପ୍ରମାଣ ଆପଣମାନେ ଦେଖିବାକୁ ପାଇବେ। ଏବଂ ଗୋଟେ ଘର ଯାହାକୁ ସେ ତାଙ୍କର ଅଫିସ ଘର ହିସାବରେ ରଖିଥିଲେ, ସେହି ଘରୁ ବହୁ ଆପତ୍ତିଜନକ ସାମଗ୍ରୀ ଓ କାଗଜପତ୍ର ମିଳିଛି। ଏହାର ତୃଣମୂଳ ସ୍ତରରେ ତଦନ୍ତ କରାଯିବା ଉଚିତ ବୋଲି ଜନସାଧାରଣଙ୍କ ଦାବି।
ରାଜାବାବୁ ବହୁତ ଭଲ ଲୋକ, ପଇସା ଘର ଦେଇଦେବେ।
ଘାଟକୁଳର କିଏ?
ପୂର୍ଣ୍ଣ ସାହୁ।
ପୂର୍ଣ୍ଣ ସାହୁ କିଏ, କୋଉ ଦଳର?
ବିଜେଡି। ତାହେଲେ ଆମ ପାର୍ଟି ଦଳ, ସେ କିଛି ଖରାପ ଲୋକ ନୁହଁ।
ଭୋଟର କାର୍ଡ କରିବା ପାଇଁ କେତେ ପଇସା ନେଇଥିଲେ?
500 ଟଙ୍କା ନେଇଥିଲେ।
କ'ଣ କହିଥିଲେ ସିଏ?
କହିଥିଲେ ସେ ଆମ ଦଳ ଲୋକ, କିନ୍ତୁ ଖରାପ ଲୋକ ନୁହନ୍ତି।
କୋଉ ଦଳ ଲୋକ?
ବିଜେଡି ପାର୍ଟିର ଲୋକ।
କିଏ କହିଥିଲେ?
ପୂର୍ଣ୍ଣ ସାହୁ କହିଥିଲେ।
ଆପଣ କ'ଣ କହିଲେ?
ମୁଁ କହିଲି, ହଁ ଭାଇ, ତମ ଉପରେ ଆମର ବିଶ୍ୱାସ, ଆମେ ତ ସେ ଲୋକକୁ ଚିହ୍ନିନୁ, ଆପଣଙ୍କ ମାଧ୍ୟମରେ ବା ସେ ବାବୁଙ୍କୁ ସାଙ୍ଗରେ ନେଇକି ତାଙ୍କ ହାତରେ ବି ପଇସାଟା ଦିଆହେଇଛି।
କୋଉଠି ଦେଇଥିଲେ?
ତାଙ୍କ ସେଇ ଯେଉଁ ବ୍ଲକ ତିଆରି ହେଇଛି ସେଇ ଘର ଭିତରେ।
ସେଇ ଘର ଭିତରେ କାହାକୁ ଦେଇଥିଲେ?
ରାଜା କରଣକୁ।
ଟଙ୍କା ଦେଇଥିଲେ?
ଟଙ୍କା।
କିଛି ଲିଖିତ ଜଣେଇଥିଲେ ଆପଣଙ୍କୁ?
ଆମକୁ ଦେଇଛନ୍ତି ବା ଯେଉଁ ଲୋଟାରୀରେ ଆଫିଡେଭିଟ୍, ସେ କାଗଜଟା ଖୋଜିଲେ ମୁଁ ଆଣି ଆପଣଙ୍କୁ ଦେଖେଇବି।
କୋଉଠି ଆଫିଡେଭିଟ୍ କରିଥିଲେ?
ଲୋଟାରୀରେ ସେ ଯେଉଁ ମୋଟା ହେଇକି ମ୍ୟାଡ଼ାମ୍ ବସିଛନ୍ତି ବାଦାମବାଡ଼ି ଗଲାବେଳକୁ, ସବୁ ଯାକ ଯେତେ ଲୋକ ପଇସା ଦେଇଛନ୍ତି ଲୋଟାରୀରେ ସବୁ ଆଫିଡେଭିଟ୍ ହେଇଛି, ସମସ୍ତେ ଆଫିଡେଭିଟ୍ କରିଛନ୍ତି। ଏ ମ୍ୟାଡ଼ାମ୍ ଯେଉଁ କାଗଜ ଆଣିଛନ୍ତି ସେଇଟା ଆଫିଡେଭିଟ୍ କାଗଜ।
ଦିନ ସାରା ଥାନାରେ ଥିଲେ। ଆପଣଙ୍କୁ ଥାନା ବାବୁ ନିଜେ ନେଇକି ଆସିଥିଲେ, ଥାନା ଏଇ ଆଣିଥିଲେ। ତେଣୁ ଆପଣ ରାତିରେ ମଧ୍ୟ, ମୁଁ ଆସିଲା ପରେ ମଧ୍ୟ ଆପଣ ଥିଲେ ରାତି ପ୍ରାୟ 10ଟା ପର୍ଯ୍ୟନ୍ତ। କ'ଣ ପାଇଁ ଏତେ ସମୟ ରହିଥିଲେ ଆପଣ?
ନାଇଁ, ସାର୍ କହିଲେ କି ଆମର ଆସିଷ୍ଟାଣ୍ଟ କମିଶନର ଆସିଲେ ଆପଣଙ୍କ ସହିତ କଥା ହେବେ, ଆଉ ଟିକେ ରହିଥାନ୍ତୁ। ସାର୍ଙ୍କର କ'ଣ କାମ ଥିଲା ବୋଲି ଟିକେ ଲେଟ୍ ହେଲା। ତଥାପି ମୋତେ କହିଥିଲେ, ତାହେଲେ ସାର୍ କହିଲେ କି ସକାଳେ ଆସିବ, ତାଙ୍କର ଟିକେ କାମ ଅଛି, ଆଉ ଯଦି ରହିପାରିବ ରୁହ, ନହେଲେ ନାହିଁ କାଲି ସକାଳେ ଆସ। ମୁଁ କହିଲି ନାଇଁ, ମୋ ଦେହ
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଶାଶ୍ୱତ ନ୍ୟୁଜ୍।
ତଥାପି।